ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ସତ। ଉତ୍ତରପ୍ରଦେଶରେ ଏପରି ଏକ ଘଟଣା ଘଟିଛି, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଏକ ଛେଳି ମାନବ ରୂପ ଧାରଣ କରିଥିବା ଏକ ସନ୍ତାନକୁ ଜନ୍ମ ଦେଇଛି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। କହିବାକୁ ଗଲେ ଆଜିକାଲି ଅନେକ ଆଶ୍ଚର୍ଯ୍ୟଜନକ ଖବର ବାହାରୁଛି। ବର୍ତ୍ତମାନ ମଧ୍ୟପ୍ରଦେଶର ଏକ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଘଟଣାର ଏକ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଗୋଟିଏ ଛେଳି ଏକ ଶିଶୁକୁ ଜନ୍ମ ଦେଇଛି, ଯାହାର ମୁହଁ ସମ୍ପୂର୍ଣ୍ଣ ରୂପେ ମନୁଷ୍ୟ ପରି ଦେଖାଯାଉଛି। ଏହି ଘଟଣା ବିଦିଶାର ସିରୋଞ୍ଜ ତହସିଲର ସେମାଲଖେଡ଼ି ଗ୍ରାମରୁ ରିପୋର୍ଟ କରାଯାଇଛି। ତେବେ ଛେଳିର ମାଲିକ କହିଛନ୍ତି ଯେ ଛେଳି ଏକ ସନ୍ତାନ ଜନ୍ମ ଦେବା ମାତ୍ରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ଯେତେବେଳେ ଛେଳିର ପିଲାଟି ଅତି ନିକଟରୁ ଦେଖାଯାଉଥିଲା, ସେହି ଶିଶୁର ଚେହେରା ମନୁଷ୍ୟ ସନ୍ତାନ ପରି ଥିଲା। ଏହି ଖବର ଗାଁରେ ବ୍ୟାପିବା ମାତ୍ରେ ଦୂରଦୂରାନ୍ତରୁ ଲୋକମାନେ ଏକତ୍ରିତ ହୋଇ ଛେଳିର ପିଲାକୁ ଦେଖିବା ଆରମ୍ଭ କଲେ। ବର୍ତ୍ତମାନ ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ପ୍ରସଙ୍ଗରେ ଲୋକମାନେ ଦାବି କରିଛନ୍ତି ଯେ ସେମାନେ ପୂର୍ବରୁ ଏପରି ଘଟଣା ଦେଖିନାହାନ୍ତି। ଅନ୍ୟପକ୍ଷରେ ଛେଳିର ମାଲିକ କହିଛନ୍ତି ଯେ ଛେଳି ଏକ ସନ୍ତାନ ଜନ୍ମ ଦେବା ମାତ୍ରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବର୍ତ୍ତମାନ ଏହାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଉଠିଥିବା ଫଟୋରୁ ମଧ୍ୟ ଦେଖାଯାଇଛି ଯେ ଛେଳିର ଶିଶୁଟି ସମ୍ପୂର୍ଣ୍ଣ ରୂପେ ବିକଶିତ ହୋଇନଥିଲା, ତଥାପି ରୂପଟି ମନୁଷ୍ୟର ଚେହେରା ପରି ଦେଖାଯାଉଛି। Bureau report, ANS Odia.